ହେଲା 2020-21 ଆର୍ଥିକ ବର୍ଷର ବଜେଟ୍। କରୋନା ମହାମାରୀରେ ରାଜ୍ୟର ଗୋଲାପୀ ଅର୍ଥନୀତିକୁ ଶକ୍ତ ଧକ୍କା ଲାଗିଛି, ଯାହାକି 2021-22 ଆର୍ଥିକ ବର୍ଷର ବଜେଟ୍ ଉପରେ ପ୍ରତିଫଳିତ ହୋଇଛି। ରାଜ୍ୟ ସରକାର 44,400 କୋଟି ଟଙ୍କାର ଋଣ ଆଣି ନିଜର ବଜେଟ୍ ଖର୍ଚ୍ଚ ତୁଲାଇବାକୁ ଯୋଜନା କରିଥିବା ବେଳେ 2021 ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ଋଣ ବୋଝ 1,06,540 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ରାଜ୍ୟର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ 2021-22 ଆର୍ଥିକ ବର୍ଷର ବଜେଟ୍ ଆଗତ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ କରୋନା ମହାମାରୀ ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 10% ହାରରେ ଭଲ ଅଭିବୃଦ୍ଧି ହୋଇଛି। 2021-22 ଆର୍ଥିକ ବର୍ଷରେ ଅନୁରୂପ ଅଭିବୃଦ୍ଧି ହାର ରହିବ ବୋଲି ଆଶା କରାଯାଉଛି। 2020 ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ଋଣ ବୋଝ 1,02,593 କୋଟି ଟଙ୍କା ହୋଇଥିବା ବେଳେ ଏହା ରାଜ୍ୟ ଜିଡିପିର 20%। ତେବେ 2021 ମସିହା ମାର୍ଚ୍ଚ ଶେଷ ସୁଦ୍ଧା ଏହି ଋଣ ବୋଝ 1,06,540 କୋଟି ହେବ ବୋଲି ଜଣାପଡ଼ିଛି, ଯାହାକି ରାଜ୍ୟ ଜିଡିପିର 20.9%। ସେହିପରି 2021-22 ଆର୍ଥିକ ବର୍ଷର ଶେଷ ସୁଦ୍ଧା ରାଜ୍ୟର ଋଣ ବୋଝ 1,25,005 କୋଟି ଟଙ୍କା ରହିବ ବୋଲି ଆକଳନ କରାଯାଇଛି। ଆଜିଠାରୁ ଜେଇଇ ମେନ୍। ଆଜିଠାରୁ ଜେଇଇ ମେନ୍ ପରୀକ୍ଷା। ଚଳିତ ବର୍ଷ ସାରା ଦେଶରୁ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଜେଇଇ ମେନ୍ ପରୀକ୍ଷା ଏ ବର୍ଷଠାରୁ ଚାରିଥର ହେବ। ଛାତ୍ରଛାତ୍ରୀ ଚାହିଁଲେ ଚାରିଥର ପରୀକ୍ଷା ଦେଇପାରିବେ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ପରୀକ୍ଷା ହେବ। ବେଷ୍ଟ ର୍ୟାଙ୍କ ଆଧାରରେ ନାମଲେଖା ହେବ। ତେବେ ଫେବୃଆରୀରେ କେବଳ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଥମ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ଦୁଇଟି ସିଫ୍ଟରେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରଥମ ସିଫ୍ଟ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଫ୍ଟ 9ଟାରୁ 6ଟା ରହିବ। ଚାରୋଟି ସେସନ ପାଇଁ ଚଳିତ ଥର ଦେଶରୁ ମୋଟ 22 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଫେବୃଆରୀ 23ରୁ 26 ମଧ୍ୟରେ ହେବାକୁ ଥିବା ପ୍ରଥମ ପରୀକ୍ଷାରେ 6,61,761 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ମାର୍ଚ୍ଚ 15ରୁ 18 ତାରିଖ ମଧ୍ୟରେ 5,04,540 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏପ୍ରିଲ 27ରୁ 30 ମଧ୍ୟରେ 4,98,910 ଜଣ ପରୀକ୍ଷା ଦେବେ। ମେ 4ରୁ 28 ତାରିଖ ମଧ୍ୟରେ 5,09,972 ଜଣ ପରୀକ୍ଷା ଦେବେ। କେବଳ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବ। ଏଥିପାଇଁ ରାଜ୍ୟର 16ଟି ସହରରେ ପ୍ରାୟ 85ଟି କେନ୍ଦ୍ର କରାଯାଇଛି। ନ୍ୟାୟ ପାଇଁ ଅପେକ୍ଷା କରିବାକୁ ପଡ଼ିଲା 22 ବର୍ଷ। ଦୀର୍ଘ 22 ବର୍ଷ ପରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ମୁମ୍ବାଇ ପୁନେ ରାସ୍ତାରେ ଲୋନାବାଲାରେ ଥିବା ଆମ୍ବା ଭ୍ୟାଲିରେ ପାଣି ପାଇପ୍ ମିସ୍ତ୍ରୀ ଭାବେ ଛଦ୍ମନାମରେ କାମ କରୁଥିବା ବିବନକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ବିବନ ସେଠାରେ ଜଳନ୍ଧର ସ୍ୱାଇଁ ନାମରେ ରହି ଆସୁଥିବା ପୋଲିସ ସୂଚନା ଦେଇଛି। ଏହି ମାମଲାରେ ତଦନ୍ତ କୋଲକାତା ସ୍ଥିତ ସିବିଆଇର ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ କରୁଥିବା ବେଳେ କମିଶନରେଟ୍ ପୋଲିସ ବିବନକୁ ସିବିଆଇର ଜିମା ଦେଇଛି। ସିବିଆଇ ପକ୍ଷରୁ ବିବନକୁ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯାଇଛି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୋଟ 3 ଜଣ ଅଭିଯୁକ୍ତ ଥିବାବେଳେ 2 ଜଣ ପୂର୍ବରୁ ଗିରଫ କରାଯିବା ସହ ଅଦାଲତରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଓୟୁଟିରେ ଛାତ୍ର ଅଶାନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଟିରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଓୟୁଟି ଅଧୀନସ୍ଥ ବନ ମହାବିଦ୍ୟାଳୟ ସ୍ଥାୟୀ ଡିନ୍ ନିଯୁକ୍ତି କରିବାକୁ ଦୀର୍ଘ ଦିନ ଧରି ଦାବି କରୁଥିଲେ ମଧ୍ୟ ଏହାକୁ କର୍ତ୍ତୃପକ୍ଷ ଶୁଣୁନଥିବା ଆନ୍ଦୋଳନକାରୀ ବିଦ୍ୟାର୍ଥୀମାନେ ଅଭିଯୋଗ କରିଛନ୍ତି। ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ କ୍ୟାମ୍ପସର ପ୍ଲେସମେଣ୍ଟ, କୌଣସି ନିଷ୍ପତ୍ତି ଓ ଅନ୍ୟ ଉନ୍ନତିମୂଳକ କାମ ଅଟକି ରହୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କରୋନା କଟକଣା ଯୋଗୁଁ ସରସ୍ୱତୀ ପୂଜା ଭସାଣି ଶୋଭାଯାତ୍ରା ପାଇଁ ବିଦ୍ୟାର୍ଥୀଙ୍କୁ ଅନୁମତି ନଦେବାରୁ ସେମାନେ ଆନ୍ଦୋଳନ କରିଥିବା କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତାକାଲିଠାରୁ ତୃତୀୟ ଟେଷ୍ଟ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ଚାରୋଟି ଟେଷ୍ଟ ମ୍ୟାଚ୍ର ଶୃଙ୍ଖଳା ଏବେ 1-1ରେ ବରାବର ରହିଛି।
ଆସନ୍ତାକାଲିଠାରୁ ତୃତୀୟ ଟେଷ୍ଟ ବିଶ୍ୱର ସର୍ବବୃହତ୍ ଅର୍ଥାତ୍ ଗୁଜୁରାଟର ମୋଟେରାସ୍ଥିତ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଟିମ୍କୁ ପ୍ରଥମ ଟେଷ୍ଟରେ ଇଂଲଣ୍ଡ 227 ରନ୍ରେ ପରାସ୍ତ କରିଥିଲା। ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପୁଣି ଫର୍ମକୁ ଫେରିଥିଲା ଏବଂ 317 ରନ୍ରେ ଇଂଲଣ୍ଡକୁ ହରାଇ ନିଜର ପ୍ରଥମ ମ୍ୟାଚ୍ର ପ୍ରତିଶୋଧ ନେଇଥିଲା। ଏଥିସହିତ ଶୃଙ୍ଖଳା ଏବେ 1-1ରେ ବରାବର ରହିଛି।